ମୁଁ ଜାଣିଛି ତମେ ତ ଟିକେ ସମୟ ବି ପାଖରୁ ଦୂରେଇବାକୁ ଚାହଁନି। ସୁଇଟହାର୍ଟ, ତମେ ଯଦି ମୋତେ ଏମିତି ଭଲ ପାଇବ, ଏମିତି ମିସ୍ କରିବ, ତାହେଲେ ମୁଁ ତ ତମକୁ ଛାଡ଼ି କୁଆଡ଼େ ବି ଯାଇପାରିବିନି। ବାଇ ଦ ୱେ, ମୁଁ ବହୁତ ଶୀଘ୍ର ଯାଇ ତମ ପାଖରେ ପହଞ୍ଚୁଛି। Okay, love you darling.
ମୁଁ ଜାଣେ ଇଚ୍ଛା, ତମେ ବିବାହିତା, ମିହିର ହେଉଛନ୍ତି ତମ ସ୍ୱାମୀ। କିନ୍ତୁ କାହିଁକି କେଜାଣି ତମ ସହିତ ମିହିରଙ୍କର ଅନ୍ତରଙ୍ଗ ମୁହୂର୍ତ୍ତକୁ ମୁଁ କେବେ ବି ସହିପାରୁନାହିଁ। କାହିଁକି ମିହିରଙ୍କ ପ୍ରତି ମୋ ମନରେ ଈର୍ଷା ଆସୁଛି? ଆଉ ଇଚ୍ଛା, ତମେ କାହିଁକି ଏତେ ମୋ ନିଜର ବୋଲି ଲାଗୁଛ କାହିଁକି? ଆଉ ମିହିରଙ୍କର ସାମାନ୍ୟ କଥାଟେ ବି ମୋର ହୃଦୟକୁ ଆଘାତ ଦଉଛି କାହିଁକି ଇଚ୍ଛା, କାହିଁକି? କାହିଁକି ନା ତୁ ଇଚ୍ଛାକୁ ମନେ ମନେ ପସନ୍ଦ କରୁଛୁ। କହ ଚନ୍ଦନ, ତୁ ଇଚ୍ଛାକୁ ଭଲ ପାଉ କି ନାହିଁ? ତାକୁ ପ୍ରେମ କରୁ କି ନାହିଁ? ଆରେ କହ, ଚୁପ୍ କାହିଁ ରହିଲୁ? କହ। ହଁ ହଁ, ମୁଁ ଇଚ୍ଛାକୁ ପ୍ରେମ କରେ, ତାକୁ ଭଲ ପାଏ, ଭଲ ପାଏ, ମୁଁ ତାକୁ ଭଲ ପାଏ। କାହିଁକି ମୋତେ ଇଚ୍ଛା ତୁଳସୀ ଭଳି ଲାଗୁଛନ୍ତି? ତାଙ୍କ ପ୍ରତ୍ୟେକଟି କଥାବାର୍ତ୍ତା, ଚାଲିଚଳନ, ଆଚାର ବ୍ୟବହାର ସବୁ ଯେମିତି ମୋ ତୁଳସୀର ସ୍ମୃତିକୁ ମନେ ପକେଇ ଦଉଛି। କିନ୍ତୁ ଇଚ୍ଛା ତ ବିବାହିତା ନା? ବୋଉ ଠିକ କଥା କହୁଥିଲା। ଲକ୍ଷେ ଚେଷ୍ଟା କଲେ ବି ମୁଁ ଇଚ୍ଛାଙ୍କୁ କେବେ ବି ପାଇପାରିବି ନାହିଁ। ମୋତେ ଆଗକୁ ବଢ଼ାଇ ନେଇଥିବା ପାଦକୁ ପୁଣି ଥରେ ପଛକୁ ଫେରାଇ ଆଣିବାକୁ ପଡ଼ିବ। କାହିଁକି ନା ଇଚ୍ଛାର ଖୁସିର ସଂସାରରେ ମୁଁ ଦୁଃଖର କାରଣ ହେଇ ଠିଆ ହେବା ପାଇଁ ଚାହୁଁନି। ମୋତେ ଦୂରେଇବାକୁ ପଡ଼ିବ, ମୋତେ ଇଚ୍ଛାଙ୍କ ପାଖରୁ ଦୂରେଇ ରହିବାକୁ ପଡ଼ିବ। ହଁ, ଦୂରେଇ ରହିବାକୁ ପଡ଼ିବ, ମୋତେ ଦୂରେଇ ରହିବାକୁ ପଡ଼ିବ, ଦୂରେଇ ରହିବାକୁ ପଡ଼ିବ, ଦୂରେଇ ରହିବାକୁ ପଡ଼ିବ।
ଯେତେ କଷ୍ଟ ପଡ଼ୁ ପଛେ ଏଣିକି ଏ ତୁଳସୀକୁ ମୁଁ ଚନ୍ଦନ ସହିତ ମିଶିବାକୁ କେବେ ବି ଦେବିନି, କେବେ ନୁହେଁ। ତୁଳସୀକୁ ସବୁଦିନ ପାଇଁ ନିଜର କରି ରଖିବାକୁ ହେଲେ ଏଣିକି ୟା ସହିତ ମୋତେ କୋମଳ ଭାବରେ, ମଧୁର ସ୍ୱରରେ, ପ୍ରେମପୂର୍ଣ୍ଣ ଭଙ୍ଗୀରେ କଥା ହେବାକୁ ପଡ଼ିବ। ଯେତେ ଦିନ ପର୍ଯ୍ୟନ୍ତ ୟାର ଅତୀତକୁ ସମ୍ପୂର୍ଣ୍ଣ ଭାବେ ୟା ମନ ଭିତରୁ ଦୂରେଇ ନ ଦେଇଛି ମୁଁ, ସେତେଦିନ ପର୍ଯ୍ୟନ୍ତ ମୋତେ ତୁଳସୀକୁ ଦେଖାଇ ଦେବାକୁ ହେବ ଯେ କେତେ ଭଲ ପାଏ ତାକୁ ମୁଁ। ତାହେଲେ ତ ଯାଇ ସେ ଯେତେବେଳେ ବି ଚନ୍ଦନର ନିକଟତର ହେବାକୁ ଯିବ, ସେତେବେଳେ ମୋର ଏ ଛଳନାପୂର୍ଣ୍ଣ ଭଲ ପାଇବାକୁ ମନେ ପକାଇ ସେ ଗିଲ୍ଟି ଫିଲ୍ କରିବ ଆଉ ସେଠୁ ଫେରି ଆସିବାକୁ ବାଧ୍ୟ ହେବ। ବାସ୍, ଚନ୍ଦନ ପାଖରୁ ତୁଳସୀକୁ ଦୂରେଇ ରଖିବା ପାଇଁ ଏବେ ମୋ ପାଖରେ ଏଇ ହେଉଛି କେବଳ ଗୋଟିଏ ରାସ୍ତା। ଇଚ୍ଛା,
ଆଜ୍ଞା।
ନିଅ, ଏଇଟା ତମ ପାଇଁ। ଆରେ ନିଅ।
ମୁଁ ରୋଷେଇ କରୁଛି ନା। ଏତେ ସକାଳୁ ତମେ କୁଆଡ଼େ ଯାଇଥିଲ ମିହିର?
ଚନ୍ଦନ ଘରକୁ। ଏଇଥିପାଇଁ ଯାଇଥିଲି ଯେ ମୁଁ ଜାଣିବାକୁ ଚାହୁଁଥିଲି ମୋ ସ୍ତ୍ରୀ ଯାହାର ଏତେ ପ୍ରଶଂସା କରୁଛି, ଯାହାର ଘର ଲୋକଙ୍କ ସହିତ ତା ଅଜାଣତରେ ସେ ଏତେ ମିଶି ସାରିଲାଣି, ଆକ୍ଚୁଆଲି ସେମାନେ ଭଲ ନା ନାହିଁ? ଏତେ ଦିନ ପରେ ମୁଁ ବୁଝିପାରୁଛି ଇଚ୍ଛା, ମୋ ସ୍ତ୍ରୀ ମୋତେ ଆଭଏଡ଼ କରି ଅନ୍ୟମାନଙ୍କ ସହିତ ସମ୍ପର୍କ ଯୋଡ଼ିବା ପାଇଁ ଏତେ ଆଗ୍ରହୀ କାହିଁକି?
କାହିଁକି?
Very simple. ଆରେ ଦିନର ଅଧିକାଂଶ ସମୟ ମୁଁ ହସ୍ପିଟାଲ ଦେଉଛି ନା ରୋଗୀମାନଙ୍କ ସେବାରେ, ସେଥିପାଇଁ ଘରେ ତମକୁ ଯଥେଷ୍ଟ ଭଲ ପାଇବା ଦେଇପାରୁନି। ଆଉ ଏଇଟା ସତ କଥା, ଯେକୌଣସି ସ୍ତ୍ରୀ ଲୋକ ସେତିକି ଭଲ ପାଇବା ନ ମିଳିଲେ ସେ ତ ଅନ୍ୟ ପୁରୁଷ ପ୍ରତି ଆକର୍ଷିତ ହେବ ନା।
ମିହିର, ତମେ ଏମିତି କ'ଣ କହୁଛ? ମୁଁ ଅନ୍ୟ କୋଉ ପୁରୁଷ ପ୍ରତି ଆକର୍ଷିତ ହେଉଛି?
ମୋ କଥା ଶୁଣି ତମେ ତ ଯେମିତି ଚୋର ଧରା ପଡ଼ିଲା ଭଳିଆ ହେଇଯାଉଛ। ମୁଁ ମଜା କରୁଥିଲି, ରିଲାକ୍ସ। ଆରେ ମୁଁ ଭଲ ଭାବେ ଜାଣିଛି ଇଚ୍ଛା, ତମେ ମୋତେ କେବେ ବି ଧୋକା ଦେବନି, କାରଣ ତମେ ସେମିତି ନୁହଁ। ତମେ ତମ ସ୍ୱାମୀ ଆଉ ପୁଅକୁ ଛାଡ଼ି କେବେ ବି କୁଆଡ଼େ ଯିବନି। ମୁଁ ଠିକ୍ କଲି ନା ଇଚ୍ଛା? ସେଇଥିପାଇଁ ମୁଁ ଡିସାଇଡ଼୍ କରିଛି ଆଜି ସନ୍ଧ୍ୟାରେ ଆମେ ଡିନର ପାଇଁ ଗୋଟେ ଭଲ ହୋଟେଲକୁ ଯିବା। ଆରେ କ'ଣ ହେଲା, ମୋ ହାତରୁ ଏମିତି ହାତ ଛଡ଼େଇ ନେଲ କାହିଁକି?
ମୁଁ କ'ଣ କିଛି ଭୁଲ କହିଲି?
ନାଇଁ।
ଗୁଡ୍। ଗୋଟେ କାମ କରିବ, ଆଜି ସନ୍ଧ୍ୟାରେ ଆୟୁଷକୁ ଶୀଘ୍ର ଖାଇବାକୁ ଦେଇ ଶୁଆଇଦେବ, ତାହେଲେ ଯାଇ ଆଜି ସନ୍ଧ୍ୟାରେ ଡିନରଟାକୁ ଆମେ ମନ ଭରି ଏନ୍ଜୟ କରିପାରିବା, ନା କ'ଣ କହୁଛ?
ନନ୍ଦୁର କହିବା ଅନୁସାରେ ଏଇଟା ତ ସେଇ ଜାଗା, ଆଉ ଟଙ୍କା ନେବାର ଅଛି ମାନେ ନନ୍ଦୁ ତ କେତେବେଳୁ ଆସିକି ମୋତେ ଅପେକ୍ଷା କରିବା କଥା, ହେଲେ କାହିଁ ତାର ତ ଦେଖା ହିଁ ନାହିଁ। ନନ୍ଦୁ, ଇଏ କି ପ୍ରକାର ବିହେଭିୟର? ମୁଁ ତମକୁ ଆସିକି ଏଇଠି ୱେଟ୍ କରିଛି, ତମ ପଛରେ ଠିଆ ହେଇଛ, ଅଥଚ ଇନଫର୍ମ କରୁନ। ନନ୍ଦୁ, ମୁଁ ଡରିଗଲି।
ସରପ୍ରାଇଜ। ବାଇ ଦ we, ତମକୁ ଏମିତି ସରପ୍ରାଇଜ ଦେଇ ତମ ମନରେ ଡର ସୃଷ୍ଟି କରିବାଟା ତ ବର୍ତ୍ତମାନ ସମୟରେ ମୋ ପାଇଁ ନିହାତି ଜରୁରୀ। ନହେଲେ ତମ ଭଳି ଜନ୍ତୁକୁ କ'ଣ ଆୟତ୍ତରେ ରଖିବାଟା ଏତେ ସହଜ କଥା?
ବକବାସ ବନ୍ଦ କର ନନ୍ଦୁ। ନିଅ, ଇଏ ହେଉଛି ତମ 15 ଲକ୍ଷ ଟଙ୍କା। ଶୁଣ ନନ୍ଦୁ, ଏବେ ଟଙ୍କା ନିଅ ଆଉ ସବୁଦିନ ପାଇଁ ମୋ ଜୀବନରୁ ତମେ ଚାଲିଯାଅ।
ଆରେ, ଏତେ ଶୀଘ୍ର ମୁଁ କ'ଣ ତମ ଜୀବନରୁ ଦୂରେଇ ଯାଉଛି? ଏବେ ତ ତମ ସହିତ ଏମିତି ଦେଖା ସାକ୍ଷାତ ବାର ବାର ହବ।
କ'ଣ କହିଲ ତମେ? ଏମିତି ଦେଖା ସାକ୍ଷାତ ବାର ବାର ହବ?
ହଁ, ଆରେ ତମେ କ'ଣ ଭାବିଥିଲ ଗୋଟେ କୋଟିପତି ବାପର ଝିଅଠୁ ମୁଁ ମାତ୍ର କେଇ ଲକ୍ଷ ଟଙ୍କା ନେଇ ଚୁପ୍ ହେଇ ବସିବି? ମୋ ମୁହଁ ବନ୍ଦ ରଖିବାର ମୂଲ୍ୟ କ'ଣ ଏତେ ଶସ୍ତା? ଆଁ?
ଦେଖ ନନ୍ଦୁ, 15 ଲକ୍ଷ ଟଙ୍କା ତମ ପାଇଁ ସଫିସିଏଣ୍ଟ ହଉ କି ନ ହଉ, କିନ୍ତୁ ଏ ଟଙ୍କା ମୁଁ ବହୁତ କଷ୍ଟରେ ଯୋଗାଡ଼ କରିଛି ଆଉ ବହୁତ ମିଛ କହିଛି ୟା ପାଇଁ।
ନାରୀମାନେ ମିଛ କହିବାରେ ଧୁରନ୍ଧର, ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ଆଁ? ତମେ ତ ପୁଣି ମୋତେ ମିଛ କହି ତୁଳସୀ ମର୍ଡର କେସ୍ରେ ଫସେଇ ଦେଇଛ ନା? ଶୁଣ, ନେକ୍ସଟ ଇନଷ୍ଟଲମେଣ୍ଟ ପାଇଁ ମୁଁ ତମକୁ ପୁଣି ଥରେ ଫୋନ୍ କରିବି, ଆଉ ସେଥିପାଇଁ ତମେ ନିଜକୁ ରେଡ଼ି କରି ରଖ। ଆସୁଛି, ବାଏ।
ସେଦିନ ଯଦି ୟାକୁ ବି ମୁଁ ତୁଳସୀ ଭଳିଆ ପେଟ୍ରୋଲ ପକେଇ ଜଳେଇ ଦେଇଥାନ୍ତି, ତାହେଲେ ଆଜି ମୋତେ ଏତେ ଟେନସନ୍ ହେବା ପାଇଁ ପଡୁନଥାନ୍ତା। ନାଇଁ, ୟାକୁ ବି ମୋତେ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବା ପାଇଁ ପଡ଼ିବ। ତାହା ନହେଲେ ସାରା ଜୀବନ ଇଏ ମୋତେ ଏମିତି ଡରେଇବ।
ବିଶୁ, ଆଜି ଲଞ୍ଚରେ କ'ଣ ଖାଇବା ତିଆରି କରିବି?
ଯାହା ତ ମନକୁ ଆସୁଛି ସେୟା କର, ମୋତେ କ'ଣ ପଚାରୁଛ?
ବିଶୁ, ତମେ ମୋ ଉପରେ ରାଗିଛ? ମୁଁ ଜାଣେ ତମେ ମୋ ଉପରେ କାହିଁକି ରାଗିଛ। କାହିଁକି ନା ଭାଇ ସହିତ ଲିସାର ବାହାଘର ହେବା କଥା ମୁଁ ତମକୁ କହିନଥିଲି, ଏଇଆ ନା?
ତମ ଭାଇ କାହାକୁ ବାହା ହେଲେ କେତେ, ନ ବାହା ହେଲେ କେତେ, ସେଥିରେ ମୋର ଯାଏ ଆସେ କ'ଣ ଅଛି?
ବିଶୁ, ମୁଁ ତ ନିଜେ ବାହାଘରରେ ଖୁସି ନୁହଁ, ତମ ଆଗରେ କେମିତି କହିଥାନ୍ତି?
ତମେ ଖୁସି ହେବା କ'ଣ ଦରକାର? ଆରେ ସେଥିରେ କାହାର କ'ଣ ଅଛି? ଯିଏ ଖୁସି ହେବା କଥା ମାନେ ତମ ଭାଇ, ସେ ତ ଖୁସି ଅଛି ନା। ତୁଳସୀ ମରିବାର 6ଟା ମାସ ବି ପୁରିନି, କିନ୍ତୁ ତମ ଭାଇ ସେକେଣ୍ଡ ମ୍ୟାରେଜ୍ କରିବା ପାଇଁ ବାହାରିଗଲେଣି, ସେ ପୁଣି ଲିସାକୁ। ଏବେ ତ ପ୍ରମାଣ ହେଇଗଲା ତମ ଭାଇ ଆଉ ଲିସା ଦି ଜଣ ଦି ଜଣଙ୍କୁ ବାହା ହେବେ ବୋଲି ମୋ ଭଉଣୀର ମୃତ୍ୟୁକୁ ଚାହିଁକି ବସିଥିଲେ।
ବିଶୁ, ତମେ ଭାଇକୁ ଏବେ ବି ଭୁଲ ବୁଝୁଛ। ଭାଇ ତ ଏ ବାହାଘରେ କେବେ ବି ରାଜି ନୁହଁ, କେବଳ ବାଧ୍ୟ ବାଧକତାରେ ସେ ରାଜି ହେଇଛି। କାହିଁକି ନା ଭାଇକୁ ବାହା ହେଇପାରିବନି ବୋଲି ଲିସା ଥରେ ତା ଜୀବନ ହାରିବା ପାଇଁ ଚେଷ୍ଟା ବି କରିସାରିଛି।
କ'ଣ ହେଲା, କ'ଣ ହେଲା? ଲିସା ଜୀବନ ହାରିବାକୁ ଚେଷ୍ଟା କରୁଥିଲା? ଆରେ ଯିଏ ଅନ୍ୟର ଜୀବନ ନେଇପାରେ ସିଏ ପୁଣି ନିଜ ଜୀବନ ହାରିବ? ମୋତେ ତ ସନ୍ଦେହ ହେଉଛି ତୁଳସୀ ମରିବା ପଛରେ ଏ ଲିସାର ହାତ ଅଛି।
ବିଶୁ, ତମେ ଇଏ କ'ଣ କହୁଛ?
କାଇଁ ବିଶ୍ୱାସ ହଉନି ମୋ କଥା? ଆରେ ଯିଏ ଚନ୍ଦନକୁ ପାଇବା ପାଇଁ ମୋର କିଡନାପ୍ କରିପାରେ, ମୋତେ ଜୀବନ ମାରିଦେବାକୁ ଚେଷ୍ଟା କରିପାରେ, ତା ପାଇଁ ତୁଳସୀର ଜୀବନ ନେବା କୋଉ ବଡ଼ କଥା?
ଲିସା ତମକୁ କିଡନାପ କରିଥିଲା, ତମକୁ ଜୀବନ ମାରିଦେବା ପାଇଁ ସେ ଚେଷ୍ଟା କରିଥିଲା। ତାମାନେ ଆମ ବାହାଘର ଭିତରୁ ତମକୁ ଯୋଉ କିଡନାପ କରାଯାଇଥିଲା ତା ପଛରେ କ'ଣ ଲିସାର ହାତ ଥିଲା?
ଖାଲି ସେତିକି ନୁହେଁ, ତୁଳସୀ ଆଉ ଚନ୍ଦନ ଭିତରେ ଭୁଲ ବୁଝାମଣା ସୃଷ୍ଟି କରିବା ପାଇଁ ଲିସା ଜାଣି ଶୁଣି ନନ୍ଦୁ ସହିତ ତମର ବାହାଘର କରେଇଥିଲା। ତା ପ୍ଲାନିଂ ଏତେ ଶକ୍ତିଶାଳୀ ଥିଲା ଯେ କିଛି ଦିନ ପାଇଁ ନନ୍ଦୁ ସହିତ ତୁଳସୀର ସମ୍ପର୍କକୁ ନେଇ ତମେ ବି ସନ୍ଦେହ କରିବା ଆରମ୍ଭ କରିଦେଇଥିଲ।
ହେ ଭଗବାନ, ମୁଁ ଇଏ କ'ଣ ଶୁଣୁଛି? ବିଶ୍ୱ, ତମେ ତ ଏ କଥା ମତେ ଆଗରୁ କହିନଥିଲ।
କେମିତି କହିଥାନ୍ତି? ମୁଁ ମୁହଁ ଖୋଲିଲେ ଘରର ମାନ ସମ୍ମାନ ପଦାରେ ପଡ଼ିଯିବ ବୋଲି ତୁଳସୀ ପ୍ରମିସ୍ କରାଇଥିଲା ମୋତେ ଏ କଥା କାହା ଆଗରେ ନ କହିବା ପାଇଁ। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଲିସା ବାହାରେ ଏମିତି ଫ୍ରିଲି ବୁଲୁଛି। ତା ନ ହୋଇଥିଲେ ସେ ଜେଲର ଚାରି କାନ୍ଥ ଭିତରେ ଏପର୍ଯ୍ୟନ୍ତ ସଢ଼ୁଥାନ୍ତା। ବିଚାରୀ ଲିସାର ଏତେ ବଡ଼ ଉପକାର କଲା, କିନ୍ତୁ ଶେଷରେ ତାରି ଷଡ଼ଯନ୍ତ୍ର ଶିକାର ହେଇ ମରିଗଲା ସେ। ମୁଁ କହି ରଖୁଛି ଆଶା, ମୁଁ ଆଜି ବି ମୋ ଭଉଣୀର ହତ୍ୟାକାରୀକୁ ଖୋଜି ବୁଲୁଛି। ଯେଉଁଦିନ ଲିସା ବିରୁଦ୍ଧରେ ଏତେ ଟିକେ ପ୍ରମାଣ ମାତ୍ର ମିଳିଯିବ, ସେଇଦିନ ହେବ ଲିସା ଜୀବନର ଶେଷ ଦିନ। ଆଉ ଏଇଟା ହିଁ ହେଉଛି ମୋର ଶେଷ ନିଷ୍ପତ୍ତି।
ଏତେ ଗୁଡ଼ାଏ କଥା ଭିତରେ ଭିତରେ ଘଟି ଯାଇଛି, ତାମାନେ ଭାଇ ତ ଏବେ ଲିସାକୁ ବାହା ହେବାଟା ହିଁ ବିପଦ। କିନ୍ତୁ ମୁଁ ଏକଥା ବାପାଙ୍କୁ କହି କେମିତି ରାଜି କରେଇବି? ବାପା ତ ବିଶ୍ୱଙ୍କ ନାଁ ଶୁଣିଲା ମାନେ ସେ ତ ଭାବିବେ ବିଶ୍ୱ ଏ ବାହାଘରେ ରାଜି ନୁହଁ, ସେଇଥିପାଇଁ ଏମିତି ମନଗଢ଼ା କାହାଣୀ କହୁଛନ୍ତି। ମୁଁ ଏବେ କ'ଣ କରିବି? ପ୍ରଭୁ, ତମେ କିଛି ରାସ୍ତା ଦେଖାଅ ପ୍ରଭୁ, କିଛି ଗୋଟେ କର ପ୍ରଭୁ। ମୋ ଭାଇ ସହିତ ଲିସାର ବାହାଘରକୁ କେମିତି କ'ଣ କରି ବନ୍ଦ କରିଦିଅ ପ୍ରଭୁ, ବନ୍ଦ କରିଦିଅ। ଆଜି ଯଦି ମୋ ଭାଉଜ ବଞ୍ଚିଥାନ୍ତେ ତାହେଲେ ଏମିତି ଘଟଣା କେବେ ବି ଘଟି ନଥାନ୍ତା, କେବେ ବି ନୁହଁ।